ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ମୋର ଆଜି ସାହିତ୍ୟର ଗୋଟେ ପଦ୍ୟ ପଢିବା ଆମେ। ମୋର ଆଜି କାଳାଂଶ 12 ବିଷୟରେ କବିତାଟି ହେଉଛି ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ଭଲ କବିତାଟିଏ, ଆ ବିଷୟରେ ଆମେ ଜାଣିବା ଆଜି। କବି ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କର ଜନ୍ମ ହେଉଛି 1877ରୁ 1928 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। 1877ରେ ଜନ୍ମ ହେଇଥିଲେ, 1928ରେ ତାଙ୍କର ମୃତ୍ୟୁ ହେଇଥିଲା। ଗୋପବନ୍ଧୁ ଦାସ ତାଙ୍କ ନିଜ ଆଦ୍ୟ ଯୌବନ ସମୟ ଆଉ ବାର୍ଦ୍ଧକ୍ୟ ବେଳେ ଖଣ୍ଡଗିରିର ଯୋଉ ସୌନ୍ଦର୍ଯ୍ୟକୁ କୋଉଭଳି ଦେଖିଥିଲେ, ଆଜି ଖଣ୍ଡଗିରିର ସୌନ୍ଦର୍ଯ୍ୟ କୋଉଭଳି, ସେଇ ବିଷୟରେ ଏଇ କବିତାଟିରେ ବର୍ଣ୍ଣନା କରିଛନ୍ତି। ନିଜର ଯୋଉ ଅନୁଭୂତି, ନିଜର ପୂର୍ବ ଦେଖିବା ଆଉ ଏବେକାର ଦେଖିବା ଭିତରେ ଖଣ୍ଡଗିରିରେ କଣ ପରିବର୍ତ୍ତନ ଘଟିଛି, ସେଇ ବିଷୟରେ କବିତାଟି ଲେଖିଛନ୍ତି। ସେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଯେହେତୁ ସେ ଯୌବନ ବୟସରେ ଦେଖିଥିଲେ, ତାପରେ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା ବେଳେ ଯେତେବେଳେ ଖଣ୍ଡଗିରିକୁ ଦେଖିଛନ୍ତି, ସେତେବେଳେ ସେ ତାଙ୍କର ସେଇ ପୂର୍ବ ଖଣ୍ଡଗିରିଟାକୁ ମନେ ପକେଇଛନ୍ତି। କଣ ସେତେବେଳେ ହଉଥିଲା ଆଉ ବର୍ତ୍ତମାନ ଖଣ୍ଡଗିରିରେ କଣ ଅଛି, ସେଇ ବିଷୟ ଜଣେଇଛନ୍ତି ଏ କବିତା ମାଧ୍ୟମରେ। ଆମେ ପ୍ରଥମେ କବି ପରିଚୟ ଜାଣିବା। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ। ତାଙ୍କ ବାପା ଥିଲେ ଦୈତାରୀ ଦାସ ଆଉ ମା ହେଉଛନ୍ତି ସ୍ୱର୍ଣ୍ଣମୟୀ ଦାସ। ତାଙ୍କର ଯୋଉ କବିମାନଙ୍କ ସେ ଗୋଟେ ସତ୍ୟବାଦୀ ଠାରେ ଗୋଟେ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁଠି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସାଙ୍ଗେ ସାଙ୍ଗେ ସାହିତ୍ୟ ମାଧ୍ୟମରେ ଆମର ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ଚେଷ୍ଟା କରୁଥିଲେ। ଯୋଉ କହନ୍ତିନି ଗୋଟେ ମଣିଷ ତିଆରି କାରଖାନା ଗଢ଼ିଥିଲେ ସେ ସତ୍ୟବାଦୀ ଠାରେ। ତାଙ୍କର ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ କୁହାଯାଉଥିଲା। ଧର୍ମପଦ, କାରାକବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି ଗୁଡ଼ିକ ଥିଲା। ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକେଇଛନ୍ତି। ମାନେ ଯେ ସେ ଯାହା ଦେଖିଥିଲେ ତାର ବର୍ତ୍ତମାନର ସ୍ଥିତି କଣ, ସେ ପୂର୍ବଟା ଆଉ ଏବେକାରଟାକୁ ଏଇ କବିତା ମାଧ୍ୟମରେ ଜଣାଇଛନ୍ତି। ଆମେ ଏଇ କବିତାର ଯୋଉ ଭାବଧାରାଟା ହଉଛି କଣ ନା, କବି ଯୌବନର ପ୍ରଥମ ସୋପାନରେ ଖଣ୍ଡଗିରି ଯେତେବେଳେ ଦର୍ଶନ କରିଥିଲେ, ଖଣ୍ଡଗିରିର ପ୍ରାକୃତିକ ଦୃଶ୍ୟ ତାଙ୍କୁ ଯେତିକି ବିମୁଗ୍ଧ କରିଥିଲା, କଳ୍ପନା ନେତ୍ରରେ ଉତ୍କଳ ସମ୍ରାଟ ଆୟୁଧ ଖାରବେଳଙ୍କର ଯୋଉ କୀର୍ତ୍ତିରାଜିକୁ ଦର୍ଶନ କରି ସେତିକି ବିମୋହିତ ହୋଇଥିଲେ। ତେଣୁ ସେଇ ପୃଷ୍ଠଭୂମିରେ ସେ ପଠିତ କାବ୍ୟ, ମାନେ ତାର ପାଦ ତଳେ ବସିକିନା ସେ ଏଇ ଯୋଉ ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାକୁ ଲେଖିଥିଲେ। ଉକ୍ତ କବିତାରେ କବିଙ୍କର ଜାତୀୟତା ଭାବ, ମାନେ ଏଇ କବିତା ଯୋଉଭଳି ସେ ପରିପ୍ରକାଶ କରିଛନ୍ତି, ତା ଦେହରେ ତାଙ୍କର ଜାତୀୟତା ଭାବଟି ପ୍ରତିଫଳିତ ହେଉଛି। ଉକ୍ତ କବିତା ମାଧ୍ୟମରେ ଖଣ୍ଡଗିରିର ଇତିହାସ ସହ ଅତୀତର ଗୌରବକୁ ମଧ୍ୟ କବି ମନ ପକେଇଛନ୍ତି। ଅତୀତରେ କଣ ଥିଲା ଆମର। ପ୍ରକୃତରେ ଖଣ୍ଡଗିରିଟା ଭୁବନେଶ୍ୱରର ଗୋଟେ ଯୋଉ ମାନେ ଉତ୍ତର ପଶ୍ଚିମ ଦିଗରେ ଥିବା ଏକ ପାହାଡ଼ଟେ। ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଥିବା ଗୋଟେ ପାହାଡ଼ ଖଣ୍ଡଗିରିଟା ଯୋଉ ଜାଗାରେ ଅଛି। ତାର କବିତାଂଶକୁ ଯିବା ଆମେ। ଗୋଟେ ଗୋଟେ ପାରାଗ୍ରାଫ ପଢେଇକି ବୁଝେଇଦେବି। ସେଇଥିରୁ ମାନେ ଭଲସେ ଶୁଣିଲେ ବା ବୁଝିଲେ ମାନେ କୋଶ୍ଚିନ୍ ବି ତମେ ଆନ୍ସର ଲେଖିପାରିବ ସେଇ ଇଏରେ। ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଏ ଯୋଉ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗାଥା, ମାନେ କଣ? ଖଣ୍ଡଗିରିକି ଯେତେବେଳେ ଦର୍ଶନ କରିଛନ୍ତି କବି, ସେତେବେଳେ କଣ ଭାବ ବିହ୍ୱଳ ହୋଇ ପଡିଛନ୍ତି। ସେ ଯେତେବେଳେ ମନେ ପଡିଯାଇଛି ତାଙ୍କର ଯୋଉ ସେ ଯୋଉ ପୂର୍ବ ଯୋଉ ତାଙ୍କ ଯୌବନ ସମୟରେ ଯେତେବେଳେ ସେ ଖଣ୍ଡଗିରିକି ଦେଖିଥିଲେ, ଯୋଉ ଖଣ୍ଡଗିରିର ଇତିହାସ ଐତିହ୍ୟର ଗୁରୁତ୍ୱ ରହିଛି ଏବଂ ଏହା ଅତୀତ ଉତ୍କଳର ଯୋଉ ଗୌରବକୁ ଧରି ରଖିଛି, ସେଇଠି ତାଙ୍କର ମାନେ କିଛି ଦିନ ହେଲା କବି ସେଟାକୁ ଦେଖିନଥିଲେ। ମାନେ ଅଦ୍ୟ ଯୌବନ କାଳରେ ଦେଖିଲା ପରେ ସେ ବହୁତ ଦିନ ଯାଏଁ ତାଙ୍କର ବ୍ୟକ୍ତିଗତ ଯୋଉ କାର୍ଯ୍ୟ, ଯୋଉ ଚାକିରି ବାକିରି ଯାହା ବି କରିଥିଲେ, ସେ ଜାଗାରୁ ଦୂରରେ ରହୁଥିଲେ। ସେଥିପାଇଁ ସେ ପୁଣି ଯେତେବେଳେ ଅବସର ପରେ ଯେତେବେଳେ ଆସିଛନ୍ତି ଖଣ୍ଡଗିରିକୁ ଦର୍ଶନ କରିବା ପାଇଁ, ସେତେବେଳେ ସେ ମନେ ପକାଉଛନ୍ତି ସେଇ ଖଣ୍ଡଗିରିର କୋଳରେ ବସିକି, ଅଙ୍କେ ମାନେ କୋଳରେ, ସେଇ ଉତ୍କଳ ଗୌରବର ଯୋଉ ଖଣ୍ଡଗିରି ଦର୍ଶନ କିଛି ଦିନ ଧରି କବି କରିନଥିଲେ, ତାରି ପୃଷ୍ଠଭୂମିରେ ବସିକିନା ମନ ପକାଉଛନ୍ତି। ପଡ଼େ ଏବେ ମନେ ପ୍ରଥମେ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲେ ପାଦେ। ପଡ଼େ ଏବେ ମନେ ପ୍ରଥମ ଯୌବନ, ଖଣ୍ଡଗିରି ପାଖରେ ବସିକିନା ସେ ତାଙ୍କ ଆଦ୍ୟ ଯୌବନ ଅବସ୍ଥାରେ ଯେତେବେଳେ ଦେଖିଥିଲେ ଖଣ୍ଡଗିରିକୁ, ସୁଷମା ପିପାସା ଭାବ ଉନ୍ମାଦେ, ସୁଷମା ମାନେ ସୌନ୍ଦର୍ଯ୍ୟ, ପିପାସା ମାନେ ଶୋଷ, ଭାବ ଉନ୍ମାଦ, ତାଙ୍କ ମନ ଭିତରେ ଉନ୍ମାଦନା ଜାତ ହଉଛି। ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ନେତ୍ର ଭରି ମାନେ ପୂର୍ଣ୍ଣ କରି, ଖଣ୍ଡଗିରିର ଯୋଉ ସୌନ୍ଦର୍ଯ୍ୟ, ଶିରୀ ମାନେ ସୌନ୍ଦର୍ଯ୍ୟ, ଦେଖି ନେତ୍ର ଭରି ଭଲ ଭାବରେ ଦେଖି ଚିନ୍ତା ନିମଗ୍ନରେ ବସିଲେ ପାଦେ, ତା ପାଦ ତଳେ ବସିକି ବସିଗଲେ କବି। କଳ୍ପନାର ପୋତେ କାଳ ପ୍ରତି ସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ତାର ନ କରେ ପ୍ରଚାର, ଚିନ୍ତି ନାହିଁ ଯାହା କାବ୍ୟରେ କବି। କଳ୍ପନାର ପୋତେ ମାନେ ଯୋଉ ଗୋଟେ ଯେତେବେଳେ ଆମେ ଗୋଟେ ଜିନିଷକୁ ଭାବୁ, ମାନେ ଭାବନାରେ ଆମେ ବହୁତ ଆଗକୁ ଚାଲି ଯାଇଥାଉ, ମାନେ ତାର ବିଷୟବସ୍ତୁଠୁ ବି ଆଗକୁ ଚାଲିଯାଉ କଳ୍ପନା କଲା ବେଳେ। ସେତେବେଳେ କଣ ନା କଳ୍ପନାର ପୋତେ କାଳ ପ୍ରତି ସ୍ରୋତେ, ସମୟର ବିପରୀତ ସ୍ରୋତରେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି। ଭାସି ଯାଇକି ଯେତେବେଳେ ସେ ଦେଖିଲେ ଯେ ତାର ମାନେ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ମନେ ପକାଉଛନ୍ତି। ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହିଁ ଯାହା କବି କାବ୍ୟରେ, ମାନେ ଇତିହାସରେ ଖଣ୍ଡଗିରିର କୌଣସି ଆଲୋଚନା ନାହିଁ, କୌଣସି କବି ଚିନ୍ତା କରିନି କେବେ ଖଣ୍ଡଗିରି ବିଷୟରେ କିଛି ଲେଖିବା ପାଇଁ ବା ଚିନ୍ତା କରିନି କବି କାବ୍ୟରେ କବି। ଇତିହାସ ଯାର ନକରେ ପ୍ରଚାର, ଇତିହାସରେ କେବେ ବି ଖଣ୍ଡଗିରି ବିଷୟରେ ପ୍ରଚାର ହେଇନି ବା ଯାହା କବି କାବ୍ୟରେ କେବେ ବି ଲେଖି ନାହିଁ ବା ଚିନ୍ତା କରେ ନାହିଁ। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କିରତି ରାଜି। ବିଭବ ମାନେ ସମ୍ପଦ। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କିରତି ରାଜି। ମାନେ ଯେତେବେଳେ ସମୟର ସ୍ରୋତରେ ମଣିଷ ଯେତେବେଳେ ମଣିଷର ଯୋଉ କବି ମାନସ ପଟରୁ ଲିଭି ଯାଇଛି, କାହାର ଖଣ୍ଡଗିରିର ଯୋଉ ସୌନ୍ଦର୍ଯ୍ୟଟା କାଳର ପ୍ରଭାବରେ ମଣିଷର ମାନସ ପଟରୁ ଲିଭି ଯାଇଛି, କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କିରତି ରାଜି। ଐର ଖାରବେଳଙ୍କର ସେ ସମୟର ଯୋଉ କୀର୍ତ୍ତି, ଯୋଉ ରାଜୁତି କରୁଥିଲେ, ସେ ସବୁ ଯୋଉ ଅତୀତର ଯୋଉ ସମ୍ପଦ, ଆମର ଯୋଉ ଖାଲି ଖଣ୍ଡଗିରି ନୁହଁ, ଏମିତି ବହୁତ ଗୁଡ଼ିଏ କୀର୍ତ୍ତିରାଜି ଅଛି ଯୋଉଗୁଡ଼ିକ ଆଜି ଲୋକମାନଙ୍କ ମାନସ ପଟରୁ ଲିଭି ଯାଇଛି। ସେଇ ଜିନିଷ କବି ଏଠି କହିଛନ୍ତି, କାଳର ପ୍ରଭାବେ ଜନସ୍ମୃତି ପଟୁ, ମଣିଷଙ୍କର ମାନସ ପଟରୁ ରୂପରେଖ ଯାର ଲିଭିଛି ଆଜି। ଆଜି କୌଣସି ଜିନିଷ ଆଉ ଅତୀତର କାହା ମନ ମାନସ ପଟରେ ଆଉ ନାହିଁ। କଳିଙ୍ଗର ସେଇ ଅତୀତ ବିଭବ, କଳିଙ୍ଗ ମାନେ ଏଇ ଉତ୍କଳର ସେଇ ଅତୀତ ବିଭବ ଯୋଉ ସମ୍ପଦ ଆଉ ଐର ଖାରବେଳଙ୍କର ଯୋଉ କୀର୍ତ୍ତିରାଜି, ଏଗୁଡ଼ିକ ଆଜି ଆଉ କାହା ମାନସ ପଟରେ ନାହିଁ। ବାଜେ ବୀର ବାଜା କାହିଁ ରଣସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂରୁ ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ମାନେ ବାଜେ ବୀର ବାଜା କାହିଁ ରଣସଜା, ମାନେ ସେତେବେଳେ ଖଣ୍ଡଗିରିର ଯେତେବେଳେ ଐର ଖାରବେଳ ରାଜୁତି କରୁଥିଲେ ବା ଶାସନ ଯେତେବେଳେ ଥିଲେ, ତାଙ୍କ ସମୟରେ ବାଜେ ବୀର ବାଜା କାହିଁ ରଣସଜା, ମାନେ ବାଜା ବାଜୁଥାଏ, ମାନେ ଯୋଉ ବୀର ବାଜା କୁହନ୍ତି, ବାଜୁଥାଏ, ଯୁଦ୍ଧ ପାଇଁ କି ପ୍ରସ୍ତୁତ ହଉଥାନ୍ତି। କୋଉଠି ଗୁପ୍ତ ମନ୍ତ୍ରଣା ଚାଲିଥାଏ, କିଛି ରାଜ କର୍ମଚାରୀ ମାନଙ୍କ ଏକାଠି ହେଇକି କିଛି ଗୁପ୍ତ ମନ୍ତ୍ରଣା କରୁଥାନ୍ତି। ଦୂର ଦେଶ ଦୂତ ବିଜୟ ବାରତା, ଦୂର ଦେଶରୁ ଦୂତ ମାନେ ଯୋଉ ଯୁଦ୍ଧ ପାଇଁ ଯାଇଥିବେ ଯେତେବେଳେ ସୈନ୍ୟ ସାମନ୍ତ ମାନେ, ସେତେବେଳେ ଦୂତ ଆସିକି ରାଜାଙ୍କୁ କହୁଥିବ ବିଜୟ, ମାନେ ବିଜୟ, ଆମର ବିଜୟ ହେଲା ବୋଲି ଯୋଉ ବାର୍ତ୍ତା ଦେବାକୁ ସେ ଘେନି ଆସି କରେ ଛାମୁରେ ଜାଣେ, ସେ ମାନେ ରାଜାଙ୍କୁ ଜଣାଇବାକୁ ଆସୁଥିଲା ସେତେବେଳେ। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଶ୍ରମଣ ସନ୍ନ୍ୟାସୀ ମାନେ, ବୌଦ୍ଧ ସନ୍ନ୍ୟାସୀ ମାନେ ଏକାଠି ବସିକି ସେ ସମୟରେ ଯେତେବେଳେ କବିଙ୍କ ଆଦ୍ୟ ଯୌବନ ସମୟର ଖଣ୍ଡଗିରିର, ଯେହେତୁ ଖଣ୍ଡଗିରିର ବର୍ଣ୍ଣନା କବି ତାଙ୍କ ଯୌବନ ସମୟର ବର୍ଣ୍ଣନା କରୁଛନ୍ତି, ସେତେବେଳେ ସେ ଦେଖିଛନ୍ତି ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ମାନେ ଯୋଉ ବୌଦ୍ଧ ସନ୍ନ୍ୟାସୀ ମାନେ ଏକାଠି ବସି କୋଉଠି ସବୁ ଧର୍ମ ଆଲୋଚନା କରୁଥାନ୍ତି। ଗମ୍ଭୀର ନିର୍ଘୋଷ ଲୋକ ଉପଦେଶେ କାହିଁବା ଅହିଂସା ଧର୍ମ ପ୍ରଚାର। କେଉଁଠି ବଜ୍ର ଗମ୍ଭୀର ସ୍ୱରରେ ଅହିଂସା ଧର୍ମର ପ୍ରଚାର ହେଉଥିଲା। ବୌଦ୍ଧ ସନ୍ନ୍ୟାସୀ ମାନେ ଏକାଠି ବସି ଗମ୍ଭୀର ବଜ୍ର ଗମ୍ଭୀର ମାନେ ସ୍ୱରରେ ଅହିଂସାର ଯୋଉ ପ୍ରଚାର ପାଇଁକି ଏକାଠି ହେଇକି ବୌଦ୍ଧ ସନ୍ନ୍ୟାସୀ ମାନେ ଆଲୋଚନା କରୁଥିଲେ। କବି ଗୁଡ଼ିକ ତାଙ୍କ ଯୌବନ ଅବସ୍ଥାର ଖଣ୍ଡଗିରିର ବର୍ଣ୍ଣନା କରୁଛନ୍ତି। ସେତେବେଳର ଖଣ୍ଡଗିରିରେ କଣ ଥିଲା, ସେଇ ବିଷୟ କହିଚାଲିଛନ୍ତି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତ ଜଣାଏ ନୃପପୁରତେ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖଣ୍ଡଗିରିର ଯୋଉ ଦେହରେ ମାନେ ଶିଳ୍ପୀମାନେ, ମାନେ ଖଣ୍ଡଗିରି ଯୋଉ ତାର ଯେମିତି ଲିଙ୍ଗରାଜ ଦେଖ, ପୁରୀ ମନ୍ଦିର ମାନଙ୍କର ବାହାର କାନ୍ଥରେ ଯୋଉ ସବୁ ଖୋଦିତ କାର୍ଯ୍ୟ ଗୁଡ଼ିକ ହୋଇଥାଏ, ସେତେବେଳେ ମାନେ ଶିଳ୍ପୀ ଶତ ଶହ ଶହ ଶିଳ୍ପୀ ସେତେବେଳେ କଣ ମାନେ ତା ଭିତରେ ନିଭୃତ ଗୁମ୍ଫା ନିରତ, ସର୍ବଦା ତା ଭିତରେ ନିଆଣ ହାତୁଡ଼ିରେ କାମ ଚାଲିଥାଏ, କିଛି ନା କିଛି କାରୁକାର୍ଯ୍ୟ ହଉଥାଏ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତ ଜଣାଇ ନୃପପୁରତେ। କୋଉଠୁ ଗୁପ୍ତଚର ଆସି ରାଜାଙ୍କୁ ସେ ସମୟରେ କୋଉଠି କଣ ଅନ୍ୟ ଜାଗାରେ କୋଉଠି କଣ ଚାଲିଛି, ସେ ସବୁ ସମାଚାର ଆଣିକି ଗୁପ୍ତଚର ରାଜାଙ୍କ ଆଗରେ ପରିବେଷଣ କରନ୍ତି। କୋଉଠି ଯଦି କିଛି ଗୋଟେ ମାନେ ଅନ୍ୟ ଜିନିଷ ଶୁଣିଲେ, ରାଜାର ମାନେ ରାଜାଙ୍କ କର୍ମଚାରୀ ମାନେ ସେଇ ଖବର ଆଣିକି ରାଜାଙ୍କ ପାଖରେ ପହଞ୍ଚାଉଥିଲେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ମାନେ କବି କହୁଛନ୍ତି କଳ୍ପନାର ନେତ୍ରରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ଖଣ୍ଡଗିରି ଶରୀରରେ ବା ଖଣ୍ଡଗିରିର ଯୋଉ କାରୁକାର୍ଯ୍ୟ ଯୋଉ କରାହେଇଛି, ସେଇ ମାଧ୍ୟମରେ କିଛିଟା ମାନେ ସେଗୁଡ଼ିକ ଦେଖିଲେ ଜଣା ପଡେ ଯେ ଅତୀତରେ କଣ ସବୁ ଚାଲିଥିଲା। ତମେ ତାକୁ ହିଁ ଦେଖିକି କଳ୍ପନା କରିପାରିବ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟ ଗମ୍ଭୀର। ଆଜି ଦେଖିଲା ବେଳକୁ ସବୁ ନଷ୍ଟ ହେଇଯାଇଛି ଖଣ୍ଡଗିରିର, ଆଉ ସେ ସୌନ୍ଦର୍ଯ୍ୟ ନାହିଁ, ସେ କାରୁକାର୍ଯ୍ୟ ଆଉ ଦେଖାଯାଉ ନାହିଁ। ଆଜି ଖଣ୍ଡଗିରି ବୃଦ୍ଧ ଅବସ୍ଥାକୁ ଚାଲିଯାଇଛି। ବିରକ୍ତ ପରାୟ ମାନେ ବିରକ୍ତ, ନିଜ ଉପରେ ବିରକ୍ତି ଭାବ ପ୍ରକାଶ କଲା ଭଳିଆ ଖଣ୍ଡଗିରିଟି ଦେଖାଯାଉଛି, ଯେହେତୁ ଧ୍ୱଂସ ହେଇ ହେଇ ଆସୁଛି, ଆଉ ତା ଦେହରେ ସେଇ ଯୋଉ ସୌନ୍ଦର୍ଯ୍ୟ ନାହିଁ, ତାର ସେଇ କାରୁକାର୍ଯ୍ୟ ଆଉ ଦେଖାଯାଉ ନାହିଁ। ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ମହାକାଳ ନୀରେ, ମହାକାଳ ମାନେ ସମୟର ଜଳରେ, ଯେମିତି ମାନେ ସମୁଦ୍ର ବା ନଈ ଗୋଟେ କିଛି ଗୋଟେ ମାନେ ଗୋଟେ ଜିନିଷ ପକେଇଲେ ମାନେ ଯୋଉ ଫୁଟକା ଭଳି ହେଇଯାଏ, ସେଇଭଳି ଆଜି କଣ ହେଇଛି ନା ମିଳେଇ ଯାଇଛି କଳିଙ୍ଗ ମାନେ ଉତ୍କଳର ଏଇ ଯୋଉ ଐଶ୍ୱର୍ଯ୍ୟ ଆଜି ଆଉ କାହା ମନରେ ନାହିଁ। ଯେମିତି ମାନେ ପାଣିରେ ଫୋଟକା ମିଶିଯାଏ, ବୁଦବୁଦ ଯୋଉ ଫୋଟକାଟା ମିଶିଯାଏ, ପାଣି ଫୋଟକାଟା ଯେମିତି ପାଣିରେ ମିଶିଯାଏ, ସେଇଭଳି କଳିଙ୍ଗ ଉତ୍କଳର ଏଇ ଯୋଉ ଐଶ୍ୱର୍ଯ୍ୟ ଆଜି ଆଉ ନାହିଁ। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଆଜିର ଏଇ ଉତ୍କଳର ଯୋଉ ଲୋକମାନେ, ସେମାନେ ଆଉ ମନ ରଖିନାହାନ୍ତି ଉତ୍କଳର ଅତୀତକୁ ବା ଯୋଉ ସ୍ମୃତି ଗୁଡ଼ିକ ଅଛି, ତାକୁ ଆଜି କେହି ଆଉ ମନ ରଖିନାହାନ୍ତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରବେ ଦେଖାଇ ଠିଆ, ଅତି ନରକାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ ହେଇଛି। ତଥାପି ସେ ଗାଥା ମାନେ ଆଉ କିଛି ସେମିତି ଖଣ୍ଡଗିରି ପାଖରେ ରହିଯାଇଛି, ଯୋଉଗୁଡ଼ିକୁ ଆଜି ଆମେ ଦେଖିଲେ ଅତୀତର କିଛିଟା ଜିନିଷ ଆମ ମନ ଭିତରେ ଆସୁଛି। ସେ ମଧ୍ୟରୁ ଗୋଟିଏ ହେଉଛି ରାଣୀ ହଂସପୁର ବୋଲି ଗୋଟେ ଗୁମ୍ଫା ଅଛି, ଯୋଉଟା କି ମାନେ ଆଜି ସେଇଟା ଖଣ୍ଡଗିରି ବକ୍ଷରେ କାଳପର୍ବରେ ଦେଖାଇକି ବକ୍ଷ ଛାତି ଚିରିକି ଦେଖଉଛି ଯେ ଅତି ନାରଖର ରାଣୀ ହଂସପୁର, ରାଣୀ ହଂସପୁରର ଅବସ୍ଥା ମାନେ ସେ ଇଏର ତାର ସେ ଯୋଉ ରାଜାଙ୍କର ଇଏରେ ରାଣୀ ହଂସପୁର ଗୋଟେ ଜାଗା ଅଛି, ସେଟା କି ଆଜି ନଷ୍ଟ ଭ୍ରଷ୍ଟ ହେଇଗଲାଣି, ତଥାପି ଠିଆ ହେଇଛି ସେ ଆଜି ପର୍ଯ୍ୟନ୍ତ ଅଦ୍ୟାପି ମାନେ ଆଜି ପର୍ଯ୍ୟନ୍ତ ସାକ୍ଷୀ ଦେବା ପାଇଁ କି ଛିଡା ହେଇଛି ଯେ ଏଠି କଣ ଥିଲା ଅତୀତରେ, ଏଠି କଣ ଥିଲା, ସେ ତାକୁ ଆଜି ଆମେ ଦେଖିଲେ ଆମ ମାନସ ପଟରେ ସେଇ ଅତୀତର କଥାଟା ମନକୁ ଆସିଯିବ। ଚୁଳୁମୁଳୁ ଯାଏ, ଚୁଳୁମୁଳୁ ଯାଏ ଶୋଭା ନିରତରେ, ଚୁଳୁମୁଳୁ ଯାଏ ଶୋଭେ ଶିଳାକାରେ, ପ୍ରାସାଦ ଗୁମ୍ଫା ଦେଉଳ ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯାଇ ଶ୍ୱାପଦ କୂଳ। ଚୁଳୁମୁଳୁ ଯାଇ ଶୋଭେ ଶିଳାକାୟ, ମାନେ ଚୁଳୁମୁଳୁ ଯାଇ ମାନେ ମୂଳରୁ ଶିଖର ଯାଏ, ଶୋଭେ ଶିଳାକାୟ, ପଥର ଉପରେ ଯୋଉ କାରୁକାର୍ଯ୍ୟ ହେଇଥିଲା, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ଯୋଉ ମାନେ ଅଗଣା ଗୁମ୍ଫା ଯୋଉ ତିଆରି ହେଇଥିଲା ସବୁ, ଆଜି ମୂଳରୁ ଶିଖର ଯାଏ ଭଗ୍ନ ଗୁମ୍ଫା ପ୍ରାସାଦ ସବୁ ରହିଛି ଯୋଉ, ତାରି ଚାରିପଟେ ଆଜି କଣ ହେଲାଣି? ତରୁଲତା ଦଳ ରୋଧିଛନ୍ତି ପଥ। ଆଜି ଆଉ ମାନେ ସେ ପୁରା ଘଞ୍ଚ ଜଙ୍ଗଲ ହେଇଗଲାଣି। ଖଣ୍ଡଗିରିର ଯୋଉ କାରୁକାର୍ଯ୍ୟ ଉପରେ ଆଜି ତରୁଲତା ମାଡ଼ିଗଲାଣି। ତାହେଲେ ସେଠି କଣ ନା ନିବସନ୍ତି ଯେଉଁ ଶ୍ୱାପଦ କୂଳ। ଶ୍ୱାପଦ ମାନେ ହିଂସ୍ର ଜନ୍ତୁ ବା ସାପ, ଜନ୍ତୁ ଜନ୍ତା, ବନ୍ୟଜନ୍ତୁ ଗୁଡ଼ିକ ସବୁ ତା ଉପରେ ସେଇଠି ବାସ କଲେଣି। ମାନେ ଏତେ ଆଜି ଖଣ୍ଡଗିରି ଏତେ ମାନେ ଘଞ୍ଚ ହେଇଯାଇଛି, ତା ଉପରେ ଗଛ ଲତା ସବୁ ମାଡ଼ିଗଲାଣି, ବଢିଗଲାଣି ଯେ ମାନେ ଆଜି ଆଉ ତାକୁ ଦେଖିବା ପାଇଁ କି ଆଉ ତାର କିଛି ଦେଖା ହିଁ ଯାଉନି। ତରୁଲତା ଦଳ ରୋଧିଛନ୍ତି ପଥ, ବସିଛନ୍ତି ଯେଉଁ ଶ୍ୱାପଦ କୂଳ, ସେ ହିଂସ୍ର ଜନ୍ତୁ ସେଠି ବାସ କଲେଣି। ପଥ ପ୍ରାନ୍ତବାସୀ ସାଧୁ ଧର୍ମବାସୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠଉ ଆଣି। ପଥପ୍ରାନ୍ତବାସୀ ସାଧୁ ଧର୍ମବାସୀ, ସେଇ ରାସ୍ତା ଦେଇକି ଯାଉଥିବା ଯୋଉ ଲୋକମାନେ ଯିବା ଆସିବା କରୁଛନ୍ତି ଖଣ୍ଡଗିରି ବାଟ ଦେଇକି, ସେଠି ଯୋଉ ଆଉ ଅନ୍ୟ ସାଧୁ ଧର୍ମବାସୀ ସେମାନେ ଯୋଉମାନେ ଆଉ କିଛି ରହିଯାଇଛନ୍ତି ତା ଭିତରେ, ଯୋଉମାନେ କି ସାଧନା କରୁଛନ୍ତି, ସେମାନେ ଆଜି ଅଦ୍ଭୁତ କାହାଣୀ ଶୁଣାଉଛନ୍ତି। ପଥପ୍ରାନ୍ତ ଲୋକମାନଙ୍କୁ ଅଟକେଇକି କହୁଛନ୍ତି ଯେ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠଉ ଆଣି। ଆଉ ତା ଭିତରେ ଆଉ କିଛି ଅଛନ୍ତି, ତାଙ୍କର କଠଉ ଆଣିକି ସେ ଦେଖଉଛନ୍ତି। ମାନେ ଖଣ୍ଡଗିରି ନିକଟରେ ବାସ କରୁଥିବା କେତେକ ସାଧୁ ସନ୍ନ୍ୟାସୀ ଲୋକମାନଙ୍କୁ ବହୁତ ଅଦ୍ଭୁତ କଥା କହୁଛନ୍ତି, ଶ୍ରୋତାଙ୍କୁ ପ୍ରମାଣ ଦେଖେଇବା ପାଇଁ ମାନେ କଠଉ ଆଣିକି ଦେଖଉଛନ୍ତି, ସେଇ ଖଣ୍ଡଗିରି ପଥରେ ଯାଉଥିବା ଲୋକମାନଙ୍କୁ ଆଣିକି ଦେଖଉଛନ୍ତି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି, ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତର ନଭେ। ମାନେ ରାତି ଅଧରେ ତାଙ୍କୁ ମାନେ ଏବେ ମଧ୍ୟ ଅନେକ ତପସ୍ୱୀ ସେଇ ଗୁମ୍ଫା ଭିତରେ ରହିଯାଇଛନ୍ତି, ଯୋଉଟା କି ଆଜି ମଧ୍ୟ ରାତି ଅଧରେ ସେମାନଙ୍କର ଯୋଉ ଗମ୍ଭୀର ଧ୍ୱନି ବାହାରକୁ ଶୁଣିବାକୁ ମିଳୁଛି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ, ସେ ଗର୍ଭଗୃହ ମଧ୍ୟରେ ବା ସେଇ ଯୋଉ ଖଣ୍ଡଗିରିର ଗୁମ୍ଫା ଭିତରେ ଆଜି ବି କିଛି ତପସ୍ୱୀ ସାଧକ ମାନେ ରହିଯାଇଛନ୍ତି। ସେମାନଙ୍କର ଯୋଉ ସଙ୍ଗୀତର ବା ତାଙ୍କର ଯୋଉ ଧର୍ମ ଆଲୋଚନା, ସେଗୁଡ଼ିକ ଆଜି ରାତି ଗଭୀର ନିଶୀଥେ, ମାନେ ଅର୍ଦ୍ଧରାତିରେ ଆକାଶରେ ମାନେ ଗୁଞ୍ଜରିତ ହଉଛି ବା ଶୁଭୁଛି। ଶୁଣିଛି ମୁଁ ନିଜେ କହନ୍ତି ସେତେ ଯେ ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିବ୍ରତ ବାହ୍ୟ ବିଶ୍ୱାମିତ୍ର ବିଚିତ୍ର, ବାହ୍ୟ ବିଶ୍ୱାମିତ୍ର ପ୍ରତିଫଳେ ନର ନିଜ ହୃଦୟ। ଶୁଣିଛି ମୁଁ ନିଜେ କହନ୍ତି ସେତେ ଯେ ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଏଠି ଏକଥା ଶୁଣି କବି ସନ୍ଦେହ କରି କହୁଛନ୍ତି, ମାନେ ଯୋଉ ଶୁଣା କଥା ଗୁଡ଼ିକ ଶୁଣୁଛନ୍ତି ସେମାନେ ଗୁରୁତ୍ୱ ଦେଇ କହନ୍ତି ଯେ ସେ ସବୁ ଧ୍ୱନି ସେମାନଙ୍କୁ ଆଜି ବି ଶୁଭା ଯାଉଛି। ଏଇ କଥାର ସତ୍ୟତା କେତେ ଅଛି ସେ ଜିନିଷ ପ୍ରତିଫଳେ ନର ନିଜ ହୃଦୟ, ସେ କଥାରେ କେତେଟା ସତ୍ୟତା ଅଛି ତାହା ଆଜି ହୃଦୟରୁ ହିଁ ତମେ ମାନେ ଶୁଣିଲା ପରେ ତମକୁ ଲାଗୁଥିବ ଯେ ଏଇ ଯୋଉ କଥା ଗୁଡ଼ିକ ଆମେ ଯୋଉ ଖଣ୍ଡଗିରି ଜୀର୍ଣ୍ଣଶୀର୍ଣ୍ଣ ହେଲା ପରେ ମଧ୍ୟ ତା ଭିତରେ କିଛି ଏଇଭଳି ଯୋଉ ଘଟଣା ଗୁଡ଼ିକ ଆମେ ଶୁଣୁଛୁ, ସେଥିରୁ ସେ ଶୁଣିବା କଥାରୁ ଆମେ ନିଜ ହୃଦୟରୁ ଜାଣିପାରିବୁ। ଏ କଥା ଶୁଣି କେହି ସନ୍ଦେହ କଲେ ସେମାନେ ଗୁରୁତ୍ୱ ଦେଇ କହନ୍ତି ଯେ ସେ ସବୁ ଧ୍ୱନି ସେମାନେ ଶୁଣିଛନ୍ତି। ଏଇ କଥାର ସତ୍ୟତା ତାଙ୍କ ହୃଦୟରୁ ହିଁ ଜଣା ପଡ଼ିଥାଏ। ଯୋଉ କହୁଛନ୍ତି, ଯୋଉ ସାଧକମାନେ ସେଠି ଅଛନ୍ତି, ସେମାନଙ୍କର ଏଇ ଯୋଉ ଶୁଣିବା, ଯୋଉ ସେଠି ଯୋଉ ସାଧକମାନେ ଭିତରେ ମାନେ ଖଣ୍ଡଗିରି ଗୁମ୍ଫା ଭିତରେ ଆଜି ମଧ୍ୟ ଧର୍ମ ଚର୍ଚ୍ଚା ଚାଲିଛି ବା କିଛି ସାଧକମାନେ ତପସ୍ୟା କରୁଛନ୍ତି, ସେମାନଙ୍କର ଯୋଉ କଥା, ସେମାନଙ୍କର ଯୋଉ ଧ୍ୱନି, ସେମାନଙ୍କର ଯୋଉ ଉଚ୍ଚାରଣ ଆଜି ରାତି ଅଧରେ ଗୁଞ୍ଜରିତ ହଉଛି, ସେଗୁଡ଼ିକ ଶୁଣି କହୁଥିବା ଲୋକଙ୍କ ସେମାନେ ତାଙ୍କ ହୃଦୟକୁ ହିଁ ଜଣା ପଡ଼ିଯାଏ ଯେ ପ୍ରକୃତରେ ଆଜି ସେଠି କିଛି ନା କିଛି ଚାଲିଛି। ଖଣ୍ଡଗିରି ଦେଖି ନାହିଁ କେତେ ଦିନ ଖଣ୍ଡଗିରି ବିଷୟଟା ପିଲାମାନେ ବୁଝିଲ ସେଇଟା। ଆଜି କିଛି କଠିନ ଶବ୍ଦାର୍ଥ ଲେଖିବା। ଅଙ୍କେ ମାନେ କୋଳରେ, ସୁଷମା, ସୌନ୍ଦର୍ଯ୍ୟ। ତାପରେ ଉନ୍ମାଦ। ଉନ୍ମାଦ ମାନେ ଭାବ ବିହ୍ୱଳ। ତାପରେ ପ୍ରତିସ୍ରୋତ। ପ୍ରତିସ୍ରୋତ ମାନେ ସ୍ରୋତର ବିପରୀତ ଦିଗରେ। ପ୍ରତିସ୍ରୋତ ମାନେ ସ୍ରୋତର ବିପରୀତ ଦିଗ। ନିର୍ଘୋଷ ମାନେ ଶବ୍ଦରେ। ନିର୍ଘୋଷ ଶବ୍ଦରେ। ପିଲାମାନେ, କଠିନ ଶବ୍ଦ ଗୁଡ଼ିକ ଖାତାରେ ଲେଖିବ। ଆଜି ଆମେ ଦେଖିଲେ ଆଉ କେତେ ଦିନ ଖଣ୍ଡଗିରି ବିଷୟଟିକୁ ପଢିଲୁ। ପର କ୍ଲାସରେ ଆମେ ଆର ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏ କଠିନ ଶବ୍ଦକୁ ଲେଖି ମନେ ରଖିବ। ହୋମୱାର୍କଟା ଦେଇଦେଉଛି। ବିଷୟଟିକୁ ପଢିବ ଭଲ ଭାବେ। କଠିନ ଶବ୍ଦଟି, କଷ୍ଟ ଶବ୍ଦକୁ ଘୋଷିକି ମନେ ରଖିବ।